କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ଖମାରୀ ଗ୍ରାମଠାରେ ହଜାର ହଜାର ଭକ୍ତଙ୍କ ସମାଗମରେ ମା ବନ୍ଧଖଣୀ ଓ ମା ଓଷା ବାଲେନଙ୍କ ଦଶହରା ପର୍ବ ବହୁ ଆନନ୍ଦ ଉଲ୍ଲାସର ସହ ପାଳନ ହୋଇଯାଇଛି। ଭକ୍ତମାନଙ୍କ ମନସ୍କାମନା ପୂରଣ କରିବା ପାଇଁ ମା ନିଜର ପୂଜାରୀ ସୁଲ ମାଝୀଙ୍କ ଶରୀରରେ ମା ବନ୍ଧଖଣୀ ଶିରା ଆସିଥାନ୍ତି। ସେହିପରି ମା ଓଷା ବାଲେନ କ୍ଷୀର ମାଝୀଙ୍କ ଶରୀରରେ ଶିରା ଆସି ହଜାର ହଜାର ଭକ୍ତଙ୍କ ଦୁଃଖ କଷ୍ଟ ଦୂର କରିଥାନ୍ତି। ମାଙ୍କ ଶିରା ଆସି ଖମାରୀ ଗ୍ରାମ ପରିଭ୍ରମଣ କରି ଗ୍ରାମରୁ ଓ ବାହାରୁ ଆସୁଥିବା ସମସ୍ତ ଭକ୍ତଙ୍କ ମନସ୍କାମନା ପୂରଣ କରିଥାନ୍ତି। ଶ୍ରଦ୍ଧାଳୁଙ୍କ ମନସ୍କାମନା ପୂରଣ ହୋଇଥିବାରୁ ମାଙ୍କ ପାଖରେ କୁକୁଡ଼ା, ପାରା, ଛେଳି, ବୋଦା ଓ ଶେଷରେ ପୋଢ଼ ବଳି ଦିଆଯାଏ। ମାଙ୍କ ପୀଠ ରକ୍ତରଞ୍ଜିତ ହୋଇଥାଏ। ଏହି ଦଶହରା ପର୍ବକୁ ଖମାରୀ ଓ ଧୋବେନ ଗ୍ରାମର ଭକ୍ତମାନେ ସାମୂହିକ ଭାବେ ସହଯୋଗ କରିଥାନ୍ତି। ଗାନ୍ତିଆ ନରେନ୍ଦ୍ର ମାଝୀ, ଉଦ୍ଧବ ମାଝୀ, ତେଜରାମ ମାଝୀ, ପକେଶ ମାଝୀ, ଝାଙ୍କର ଯୋଗେନ୍ଦ୍ର ମାଝୀ, ପଙ୍କଜ ମାଝୀ, ଭାଗବତ ମାଝୀ ସହଯୋଗ କରିଥିଲେ।
ଜୟ ମା ବନ୍ଧଖଣୀ। ମୋର ପରିଚୟ ହେଉଛି ନରେନ୍ଦ୍ର କୁମାର ମାଝୀ, ଖମାରୀ ଗାଁ ବିଶ୍ୱନାଥ ମାଝୀଙ୍କର କନିଷ୍ଠ ପୁତ୍ର। ମନ୍ଦିରଙ୍କର। ଆଉ ଏଇ ଯେଉଁ ଆମର ପୂର୍ବପୁରୁଷ ମାନେ ଯେନ୍ଟାକି ଏଇଟା ସ୍ଥାପନା କରିଛନ୍, ଏଇଟା 1500 ଖ୍ରୀଷ୍ଟାବ୍ଦ କଥା, ପ୍ରାୟ 7 ପିଢ଼ି ଉର୍ଦ୍ଧ୍ୱର। ଏଇ ଆମର ପିଢ଼ି ଫାଷ୍ଟ ଉବାଙ୍ଗଗଡ଼, ଯେନ୍ଟାକି ଉର୍ଲାଙ୍ଗ ବୋଲୁଥିଲେ, ବୌଦ୍ଧ ଫୁଲବାଣୀରୁ ସେମାନେ 25 ଭାଇ ଆସିଲେ। 25 ଭାଇ ଆସିକରି ଆମ କଣା ଗାଁରେ ବିସ୍ଥାପିତ ହେଲେ 5 ଭାଇ, ଆଉ 15 ଭାଇ ଗଲେ ଆମର ବଲାଙ୍ଗୀର ପାଟନାଗଡ଼, 5 ଭାଇ ଗଲେ ଆମର ପଲପାର ଏରିଆ। ଏ ଯେନ୍ କି 5 ଭାଇ ରହିଲେ, ସେମାନେ ହେଉଛି ରାମ, କର୍ମ, ଶୋଭା, ଦାନ୍ଦିର, ଚୈତୁ, ସିନା। 5 ଭାଇ ଏ ଯାକ 5ଟା ଗାଁରେ ବିସ୍ଥାପିତ କଲେ। ଗୋଟେ କଣାଗାଁ ରହିଲା, ତାପରେ ପୋରବାଙ୍ଗୀ, କୁଲିଗୁପା, ଖମାରୀ, ଧୁବେନ, କଣାବିରା ଯେନ୍ଟାକି ଆଉ ଗୋଟେ ଅଛି ଡୁଙ୍ଗରିଗୁଡ଼ା, ଏବେ ଯେନ୍ଟାକି କରୁଛନ୍ କୁଟିଙ୍ଗ, ଏଇ ଜାଗାରେ ବିସ୍ଥାପିତ ହେଲେ। ଖମାରୀ ଧୁବେନ ହେଉଛି ଆମ ଲକ୍ଷ୍ମୀପରି ମାଝୀଙ୍କର, ରାମ ମାଝୀଙ୍କର ତାଙ୍କୁ କୁହାହେଉଛି ଲକ୍ଷ୍ମୀପରି। ଲକ୍ଷ୍ମୀପରିର ହେଲା ଦୁଇଟା ତାଙ୍କ ସ୍ତ୍ରୀ, ନୀରବତୀ, ପୀରବତୀ। ପୀରବତୀ ହେଉଛି ବଲ୍ଲୀ ଆଉ ନୀରବତୀ ହେଉଛି ସାନଲି। ତ ଯେନ୍ଟାକି ପୀରବତୀର ଅରସର ଯେନ୍ଟା ତା ଥିଲେ 5ଟା, ସେମାନେ ଖମାରୀ ଗାଁରେ ବିସ୍ଥାପିତ ହେଲେ। ଆଉ ଯେନ୍ଟା ସାନଲିର ନୀରବତୀ, ତାଙ୍କର ପୁଅମାନେ ହେଲେ ଧୁବନ ଗାଁରେ। ଏପରି କେତେ ବର୍ଷ ବିତିଗଲା ପରେ ମଝିରେ ଯେତେବେଳେ ଲକ୍ଷ୍ମୀପରି ଗୁଡ଼ା ଟିକେ ଏଇଟା ହେଲା, ସେ ସମୟରେ ଦୁଇଟା ଲୋକେ କହିଲା, ହଁ ବାବୁ, ତମେ ଦୁଇ ଭାଇ ଅଛ ସାନଲିର ବଲ୍ଲୀର, ସେ ଉଭୟ ଏଇ ଜାଗାରେ ଖମାରୀ ଧୁବନ ଗାଁରେ ଯେନ୍ ରହିଛ, ଯାହା ବି ପୂଜା ପାଠ ହେବା ତ ଖମାରୀ ଗାଁରୁ ଯେତେବେଳେ ବଲ୍ଲୀଙ୍କ ସନ୍ତାନମାନେ ଆସିକରି ଏଇ ଜାଗାରେ ପହଞ୍ଚିବେ, ତାପରେ ତୁମେ ପୂଜା କାମ ଆରମ୍ଭ କର ବୋଲିକି ସେଠାରେ କୁହା। ତ ଇତି ପୂର୍ବରୁ ପୂର୍ବପୁରୁଷମାନେ ଏଇ ଜାଗାରେ ଏଇ ଯେନ୍ଟା ଆମର ଶକ୍ତି ରହିଛି, ଯେନ୍ଟାକି ଆମେ କହୁଛୁଁ ବନଖିଡ଼ି ଦେବ ବୋଲିକିରି, ଦେବୀ ତ ନାହିଁ, ଏଇଟା ଦେବ କୁହାହେଉଛି, ଯେନ୍ଟାକି ଶିବଙ୍କ ରୁଦ୍ର ଅବତାର। ପୂର୍ବପୁରୁଷମାନେ କହେସନ୍, ଆମର ପୂର୍ବଜମାନେ, ଯେ ଏଇଟାକେ ଏଇ ଯେନ୍ ନଦୀଟା, ରେତ ନଦୀଟା ବହିଯାଉଛି, ତା ପାଖରେ ଯେନ୍ ପାଣି ସ୍ରୋତ ଚାଲିଛି, ପଥର ଉହାଡ଼ ଭିତରେ ପାଣି ଭିତରେ ଆଗ ଗୋଟେ କର୍ପଣ ଅଛି ଗୁମ୍ଫା ଆକାରରେ, ସେ ଜାଗାରେ ପୂଜା ପାଠ କରୁଛି।
ଏଇ ଯେଉଁ ପୂଜା ହେଉଛି, ପୂଜା ଏଇଟା ଗୋଟେ ଭାଇଚାରାର ଗୋଟେ ସମ୍ପର୍କ ବୋଲି ଆପଣ ଭାବୁଛନ୍ତି କି?
ନାଇଁ, ଏଇଟା ବାସ୍ତବିକ ଭାଇଚାରାର ସମ୍ପର୍କ। ଏଇ ପୂଜା ଦ୍ୱାରା ଆମର ଯେନ୍ ଉଭୟ ଖମାରୀ ଧୁମେନ୍ ଯେନ୍ ବିସ୍ଥାପିତ କରିଛୁ, ଯେଉଁମାନେ ରହିଛୁ, ସେମାନଙ୍କର ଭିତରେ ଗୋଟେ ସୁସମ୍ପର୍କ ସ୍ଥାପନା ହେଇପାରୁଛି।
ଆରୁ ଇ ଯେନ୍ ଟ୍ରେଡ଼ିସନ୍ ରହିଛେ, ଯେନ୍ ଏଇଟା ଆମର ପ୍ରଥା ରହିଛେ, ଏଇଟା ଧୀରେ ଧୀରେ କରି ତାମାନେ ଆଗକେ ବଢ଼ବା ଆରୁ ବଢ଼ି ଚାଲିଛି।
ଧନ୍ୟବାଦ ସାର୍।
କଳାହାଣ୍ଡିରୁ ମହାଦେବ ଖଣ୍ଡୁଆଳଙ୍କ ରିପୋର୍ଟ, ରିପବ୍ଲିକ୍ ଓଡିଶା।